ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ଆଜି ଶନିବାର। ଆଜି ଝିଅର ସ୍କୁଲ ଅଛି, କିନ୍ତୁ ଯେହେତୁ ତାର ଅଭ୍ୟାସ ହେଇଗଲାଣି ଶନିବାର ଛୁଟି, ତାପରେ ଏବେ ତ 3 ଘଣ୍ଟାର ସମାନ ଇଏ ଗଲାନି, ଶୋଇକି ରହିଲା। କହିଲା କି ନାଇଁ, ଆଜି ଯିବିନି। ସୋନୁ ଏକା ସ୍କୁଲ ଯାଇଛି, କାରଣ କାଲି ରବିବାର ଛୁଟି ଅଛି। ତ ଏମିତି ରହିଲା କଥା। ତ ସକାଳୁ ତ ମୋର ରୋଷେଇ କାମ ଆଗ। ଆଉ ବାଡ଼ିରେ ଏତେ ଫୁଲ ଫୁଟୁଛି, ମୁଁ ତୋଳି ପାରୁନି ଏକୁଟିଆ ବି। ମୋର ଏତେ ଦରକାର ନାହିଁ, ମୁଁ କରିବି କ'ଣ? ତଥାପି ଆଜି ସବୁ ଯାକ ମଲ୍ଲି ଫୁଲ ତୋଳି ଦେଇଛି। ଭାବୁଥିଲି ଯୋଡ଼େ ତୋଳିକି ଖୁଡ଼ିଙ୍କ ପାଇଁ ଛାଡ଼ିଦେବି, କିନ୍ତୁ ତୋଳି ଦେଇଛି। ଠାକୁରଙ୍କ ପାଇଁ କୁନି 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 ହାର ବନେଇକି ସମସ୍ତଙ୍କୁ ପିନ୍ଧେଇବି। ଜୟଗୁରୁଙ୍କୁ, ଗୁରୁନି ଗୋପାଳଙ୍କୁ, ଜଗନ୍ନାଥଙ୍କୁ, ସମସ୍ତଙ୍କୁ ପିନ୍ଧେଇବି। ତ ସେଥିପାଇଁ ଆଜି ଠାକୁର ଘରେ ବହୁତ କାମ। ବାହାର ପୂଜା କରିସାରିଲେ ଯିବା ଠାକୁର ଘରକୁ। ତ ଚାଲନ୍ତୁ, କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜା ବସେଇଛି। ଏକୁ କଷା ଟାଇପ୍ର କରିଦେବି। ଚିଙ୍ଗୁଡ଼ି କଷା କରିବି। ମୋର ପଖାଳ ଭାତ ଅଛି। ମୁଁ କ'ଣ କରିବି କ'ଣ ନାହିଁ ଜାଣିପାରୁନି। ହଁ, ସେ ଚିଙ୍ଗୁଡ଼ି କଷା ପଖାଳ ଭାତ ମୁଁ ଖାଇବି, ଆଉ ସମସ୍ତେ ଗରମ ଭାତ ଚିଙ୍ଗୁଡ଼ି ଖାଇବେ। ତ ଯିବା, ମସଲା ମସଲି ଛଡ଼େଇବି। କିଛି ଛଡ଼େଇନି। ଏକୁ ସବୁ ସରିଲା ପରେ ଆଉ ଠାକୁର ଘରକୁ। ମଲ୍ଲିଫୁଲରେ ଏଠି ହାର ଠାକୁରଙ୍କୁ ସବୁ ବନେଇକି ଦେଇଛି। ତ ଫ୍ରେଣ୍ଡସ୍, ଏବେ ପଖାଳ ଭାତ, ଚିଙ୍ଗୁଡ଼ି ଆଳୁ ଜୁକୁଜୁକିଆ। ମୋର ପିଆଜ ଦେଇକି ଭାଜିବାକୁ ମନ ଥିଲା, କିନ୍ତୁ ସେମାନେ ଯେହେତୁ ଶୁଖିଲା ଖାଇବେ, ତ ମୋର ପଖାଳ ଭାତ। କୋଠା ଘରକୁ ଆମେ ପଳେଇ ଆସିଲୁ ସବୁ ଧରିକି। ଦେଖିପାରୁଥିବେ ଏଇଟା କେମିତି ଏତେ ଗରମରେ। ଏଇଟା କାଇଁ ଗୋଟେ ପାରିଛୁ? ସବୁ ତ ପରା ହେଇଛି। ସେ ଗୋଟେ ଚଦର ଘୋଡ଼େଇକି ଶୋଇବ ଫୁଲେଇ ଆମର। କ୍ରିମ୍ କଣ ବୋଳୁଛୁ?
ଗାଧେଇକି ଆସିଲି, ବୋଳି ନଥିଲି।
ତ ସେଥିପାଇଁ ବୋଳିବୁ? ସେ ମୁହଁ ମତେ ଦେଖାନି। କି ପିଲା ଭଗବାନ, ତେଲିଆ ଅଛି। ଅପାଘରକୁ, ତାଙ୍କର ଆଜି ଶନିବାର ସକାଳ ସ୍କୁଲ ଥିଲା, ବସିକି ଆସିଲୁ। ଖରାକୁ ସିଲେଇ କାମ କିଛି କରିବାକୁ ଇଚ୍ଛା ହଉନି। ଏଠି ବସିକି ତଳେ କରିବି, ଶୋଇପଡ଼ିବି। ଏମିତି ଯାଉଛି ଦିନ। ଆଉ ଏକ୍ସଟ୍ରା କାମ କ'ଣ ହବ? କିଛି ହେଇପାରୁନି, କିଛି ହେଇପାରୁନି। କାଲି 4ଟା ବେଳେ ଘର ଦ୍ୱାର ସବୁ ପୋଛିଥିଲି। ଖରାକୁ ଖାଲି ମଇଳା ମଇଳା ଲାଗିଲା ଯେ ଧୂଳି ଦୋଷ ଉଡ଼ିଲା ଭଳିଆ। କିଛି କାମ। ଏଠି ଇଭିନିଂ ଟାଇମ୍ ହେଇଗଲାଣି। ତ ସନ୍ଧ୍ୟାବେଳେ ତ ବାସନ କୁସନ ମାଜିକି ପକେଇ ଦେଇକି ପୋଛା କରିକି ପଳେଇଥିଲି। ଆଉ ବୁଟ ଡାଲି ଭିଜେଇ ଦେଇଥିଲି। ଯାଉଛି ଆଜି ଅଟା ଚକୁଳି ବୁଟ ଡାଲି ତରକାରୀ କରିବି। ପିଲାଟି ମୋର ମାଗୁଛି, ମାମା କ'ଣ ଖାଇବାକୁ ଦେ। ମୁଁ କହିଲି, ରହି ତମ ରୋଷେଇ କରିଦେଇକି ସେ ଖାଇବୁ, ନାଇଁ ତ ବିସ୍କେଟ୍ ଖା। ମୁଁ ଆଉ ଏଇନା କିଛି ଦେଇପାରିବିନି। କିଛି କହ, କିଛି କହ ମୋ ଭିଡ଼ିଓରେ। ମୁଁ ମିକ୍ସଚର ଯାଚିଲା ବେଳେ କାନ୍ଦିକି ତୁ ପଳେଇଥିଲୁ।
Hello guys, like and subscribe please.
ସେଟା ସେ କରିବେନି। ଆମର କହିଲେ କ'ଣ ହବ? ସେ କରିବେନି, କେହି ଦେଖିବେନି ହେଲା।
କରିବେ।
କରିବେ, କରିବେ।
ସେକେଣ୍ଡ ଅଫ ଫର୍ଷ୍ଟ FT ନା ଫର୍ଷ୍ଟ ନା।
ଦେଖେ, ଏଇଠି କେମିତି ଲେଖା ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏମିତି ହିଁ ତତେ ଲେଖିବାର ଅଛି, ବୁଝିଲୁ? ଜଲ୍ଦି ଜଲ୍ଦି ଲେଖେ ତୁ ପାଗଳ। ଇଆଡ଼ା ଇଆଡ଼ା ଇଆଡ଼ା। ଫ୍ରେଣ୍ଡସ୍, ଝିଅ ଗୋଟେ କଥା କହିଲା ମୋତେ, ଯୋଉଟାକି ହସ ଲାଗିଲା। ମୁଁ ଆପଣଙ୍କୁ ସେୟାର କରୁଥିଲି, ମୁଁ ଏତେ ଧ୍ୟାନ ଦେଇନଥିଲି। କହୁଛି ଯେ କେତେବେଳେ କୋଉ ମ୍ୟାମ୍ ସାଙ୍ଗେ ଗୋଟେ ଦେଖାଇଥିଲା। ଛାଡ଼, ତୁ ମ୍ୟାମ୍ ସାଙ୍ଗେ ଯାହା ଦେଖାଇଥିଲା, କିନ୍ତୁ ସେ ତା ମନରୁ ଗୋଟେ କଥା କହୁଛି, ସେଇଟା ଶୁଣନ୍ତୁ। ଝିଅ, ମ୍ୟାମ୍କୁ କ'ଣ କହିଲୁ? हम ऐसे तैसे।
ତୁ କ'ଣ?
କ'ଣ କହିଲୁ? ମୋତେ ଶୁଭିଲାନି। हम ऐसे तैसे लोग नहीं है, हम यूट्यूबर हैं, ଏହା କହିଲୁ। ମୁଁ ଶୁଣିକି ଆଉ ଥରେ ରେକର୍ଡ଼ିଂ କଲି।
फिर मैम कहले कि तुम यहाँ पर क्या कर रहे हो? कहले कि मैम, मैं मेरे गांव आई हूँ छोटी बहन से मिलने के लिए।
କ'ଣ ତୁ ଭୁବନେଶ୍ୱରରେ ତୋର ଏଠା ମ୍ୟାମ୍କୁ ଦେଖିଲୁ?
ସତରେ, ସତରେ।
ମୁଁ ଏବେ ମାମୁକୁ ଫୋନ କରିକି ପଚାରିବି।
ମାମୁଁ ଦେଖିନାହାନ୍ତି।
ତୁ ଯୋଉ ପଛରେ ଦୌଡ଼ି ଗଲୁ, ତୁ ତ କହିଲୁ କି ମ୍ୟାମ୍ ଦେଖା, ସେ ତ ପଳେଇଲେ। ତୁ ଏତେ ଷ୍ଟୋରି କ'ଣ ଶୁଣଉଛୁ ମତେ? ଯେ ସେଇଟା ଛାଡ଼ନ୍ତୁ, ସେଇଟା ସେ କହିଲା କାହାକୁ ଗୋଟେ ଦେଖୁଛି ବୋଲି, କିନ୍ତୁ ସେ ସେ ପଳେଇଲେ।
ମ୍ୟାମ୍ ସତରେ।
ଆଗରୁ କହୁଥିଲା ମାମୁର ମୋର ଦେଖିଛି, ଏବେ କହୁଛି କି ମୁଁ ଏକଲା ଦେଖିଛି।
ମାମୁର ମୋର କେତେ।
କିନ୍ତୁ ମୋର ଯଦି ମନେ ଅଛି, ଆମେ ମୋ ଡ୍ରେସ୍ କିଣା, ହଁ, ଆମର ସବୁ ଡ୍ରେସ୍ କିଣା ହେଲା ବେଳେ ସେ କହିଲେ କି ଏ ମୋ ଟିଚର ଏଠି ବୁଲୁଛନ୍ତି, ଏମିତି କହିଲା। ମୁଁ କହିଲି ଦେଖିବା, ଡାକିଲୁ।
ବୁଲୁଥିଲେ।
ତାପରେ ଏଠି ଯୋଉ ପଳେଇଲା, ଆମେ ଦେଖା ବି ହେଇପାରିନଥିଲୁ। ସେ ପଳେଇଲେ ବାହାରିକି। ଇଏ ସେଇ କଥାକୁ କହୁଛି ଯେ हम ऐसे तैसे लोग नहीं है, हम ब्लॉगर है। हमको क्या समझा है आप लोग? हम ऐसे तैसे लोग नहीं है, हम ब्लॉगर है। ସେ ଯାହା ହଉ, ଯାହା ହଉ, ଗୋଟେ ପରିଚୟ ହେଇଛି ବ୍ଲଗର। ଆଉ ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ବହୁତ ଛୋଟ ଭିଡ଼ିଓ ଅଛି। ସୋନୁ ଆସିଲେ ଯାଇକି ଅପାର ପୋଷ୍ଟ ଟିକେ କରିଦେବ।
ଆମେ ଯିବୁ, ମୁଁ ବି ଯିବି ସବୁ।
ନାଇଁ, କିଛି ନାହିଁ, ବହୁତ ବହୁତ।
କେତେବେଳେ ଯାଇଛି ମୁଁ? କେତେବେଳେ ଯାଇଛି? ହଁ।
ଦାନ୍ତ ଭଙ୍ଗା ହେଇଗଲା କ'ଣ ବାହାରି ପଡୁଛି, ନହେଲେ ପଇସା ଦେଇକି ଟାଣିକି ଆଇସ୍କ୍ରିମ୍ ଦେଲେ ବି ସେ ଯିବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମସଲା ଭଲ ଭାବେ କଷି ହେଇଗଲାଣି ଆଉ କଷୁଛି। ଆଉ ବୁଟ ଡାଲି ଆଳୁ କଖାରୁ ସେପଟେ ସିଝା ହେଇଛି।
ତାପରେ ମୁଁ କ'ଣ କରିବି ନା, ଏଇ ମସଲା କଷାରେ ଏଇଠି ମିଲ୍କ ମେକର ଟିକେ ଗରମ ପାଣିରେ ପକେଇଥିଲି, କଷିଦେବି, ତାର ପାଣିଚିଆ ଅଂଶଟା ମରିଯିବ। ଅଟା ଚିଡ଼ଚିଡ଼ି, ଅଟା ମିଡ଼ିମିଡ଼ି। ମୋବାଇଲ ନଦେଲେ ତ ଏବେ ଇଏ କଷା ବସେଇଦେଲି, ଭଲ କି ଟିକେ କଷି ହେଇଯିବ। କଦଳୀ ଟିକେ, ସୁଜି, ଚିନି, ତେଲ, ଲୁଣ ସବୁ କିଛି ଗୋଳା ଗୋଳି କରି ରଖିଦେଇଛି। ପିଠା ହବ। କ'ଣ ଦେଲେ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦୋଳିରେ ଭୂତ ଲାଗିଗଲାଣି। ଆପେ ଆପେ ଝୁଲୁଛି। କଣ ପାଇଁ ଝୁଲୁଛି କେଜାଣି? ଏବେ ଜୋରେ ଝୁଲ, କଣ ପାଇଁ ଝୁଲୁଛି କେଜାଣି? ମତେ ମତେ ଲାଗୁଛି।
ଜୋରେ ଝୁଲ। ସେମିତି କୁହନ୍ତିନି, ଯାହା ମନେ ଆସିବ ତାହା ପାଇବ। ଚାଲ ତ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଟେ ଅଟା ଚକୁଳି କରିଦେଲି, କାରଣ ଏମାନେ କିଛି ଖାଇ ନଥିଲେ, ଭୋକ ଭୋକ ହଉଥିଲେ, ତ ଖାଇଦେଲୁ। ଏବେ ଚାଲୁ ଆମେ ଅପା ଘରକୁ ଟିକେ ବୁଲିକି ଆସିବୁ। ତ ଚାଲ। ଝିଅ, କ'ଣ କହୁଛୁ?
ଅଭିଶାପ କହିବୁ ବା।
ରାସ୍ତାରେ ରାସ୍ତାରେ ଏ ଏ ଏ ଏ ଗଳିକି ପଡ଼ିବ। ନାଇଁ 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 ନାଇଁ, ଏ ମୋଟା ସୋନୁ ପକେଇଦେବୁ। ଚାଲେ ଅଭଦ୍ର ଗୋଟା। ସୋନୁ ସେ ତାର ଧରିକି ନଉଥିଲା ଗୋଟା। ଜଲ୍ଦି ଗୋଟେ ଜଲ୍ଦି।
କମ୍ପାନୀ।
ଚାଲ, ମାଡ଼ଗୋଡ଼ି ହନି।
କଣ୍ଟେଣ୍ଟ ବନା ରहा।
ନାଇଁ ନାଇଁ, କିଛି ଦରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ମଞ୍ଜି ଟିକେ କରିଛି, ଆଉ ଏଠି ହଜବେଣ୍ଡ ପାଇଁ ପରଟା ଟିକେ କରୁଛି, ଆଉ ଅଟା ଚକୁଳି ଦିଟା କରିକି ଥୋଇଛି। ପରଟା ସରିଲେ ଆଉ ହବ। କହୁଛି, ଇଆଡ଼େ କୁଲର ଫ୍ୟାନ୍ ଲାଗିଛି। ଠାକୁରଙ୍କର ବର୍ତ୍ତମାନ ଅଶେଷ କୃପା ହେଲା, କାହିଁକି ନା ଏତେ ଜୋରେ ଖରା ହଉଛି, ମାନେ ଝାଉଁଳି ଯିବ ସମସ୍ତେ। ତ ଏଇ ଟାଇପ୍ର ଖରା ହଉଛି, ଠାକୁରଙ୍କ କୃପାରୁ ବର୍ଷା ପଡ଼ିଲାଣି। ହଁ, ବର୍ଷା ପକେଇଲା, ମତେ ଏତେ ଖୁସି ଲାଗୁଛି କହିବା କଥା ନାହିଁ। ବର୍ଷା ପକେଇଲା, ରାତିରେ ଆଜି ପୁରା ଚିଲ୍। ମୁଁ ଚାଲିଲି ଶୋଇବାକୁ।